ନନା, ବହୁତ ଲୋକ ପଚାରୁଛନ୍ତି ନନାଙ୍କୁ କାହିଁ ଦେଖାଉନ, ଅଂଶୁର ପାପା କିଏ? ନନା, କ'ଣ କହିଦେଉନ ଟିକେ।
ମୁଁ ହେଉଛି ଅଂଶୁର ବାପା।
ସମସ୍ତେ ଏବେ କ୍ଲିଅର ହେଇଯାଆନ୍ତୁ।
ବହୁତ ଥର ତ ଦେଖିଛନ୍ତି ସମସ୍ତେ।
ଏବେ କିଛି ନୂଆ ସବସ୍କ୍ରାଇବର ବୋଧେ ଅଛନ୍ତି ଯେଉଁମାନେ ଦେଖିନାହାନ୍ତି, ସେମାନେ କହୁଛନ୍ତି ଅଂଶୁର ବାପାଙ୍କୁ କାହିଁକି ଦେଖାଉନ, ଟିକେ ଦେଖାଅ ପ୍ଲିଜ୍। ତ ନାନୀ ବୋଧେ ସିରିୟସଲି କମେଣ୍ଟଟା ପଢ଼ିଛନ୍ତି, ମନେ ରଖିଛନ୍ତି ଆଉ ନା। Hi friends, good morning and welcome to a new vlog. ତ ଆଜି ଗାଧେଇ ପାଧେଇକି ଆସିକି ମୁଁ ଜଷ୍ଟ ଖାଲି ସଜବାଜ ହେଇକି ଆସିଛି। ମିଷ୍ଟର ନନାଙ୍କୁ ଚା କରି ଦେଇଥିଲି, ସେମାନେ ଖାଇସାରିକି ଯାଇଛନ୍ତି, ନାଇଁ, ପିଇ ସାରିକି ଯାଇଛନ୍ତି ତଳକୁ ଗାଡ଼ି ଧୁଆଧୁଇ କରିବା ପାଇଁ। ଆଉ ଟାଇମ୍ ଦେଖିପାରୁଥିବେ, 7:30 ହେଇଗଲାଣି। ମୁଁ ଯାଉଛି ଏବେ ଠାକୁର ପୂଜାପୂଜି କରିବି, ତାପରେ ଦେଖିବା କ'ଣ ଟିକେ ରୋଷେଇବାସ କରିବା ଖାଇବାକୁ। ଆଉ ଏଇଠି ନାନୀ ଆମର ମୋଚି କାମ ଚଲେଇଛନ୍ତି। ଜୋତା ପଲିସ୍ କରୁଛ? ସବୁ ଜୋତା ପଲିସ୍ କରିକି ନେଇକି ଖରାରେ ରଖିବେ। ଆଉ ସେଇଠି ଯେଉଁ ଜୋତାଟା ଥୁଆ ହେଇଛି ନନାଙ୍କ ଜୋତା, ତ ସେଇଟା ନେଇକି ସଫା କରିବେ। ଆଉ ସେଇଠି ସବୁ ବତୁରା ସେଇଟା। ଓହୋ, ଦୁଇଟା ଯାକ ସେମିତି ବାବୁଙ୍କର। ଏୟାର ଶୋ ଗଲା ଦିନଠୁ ସେ ଜୋତା ସେମିତି ପଡ଼ିଛି। ଆକ୍ଚୁଆଲି ସିଏ ଏବେ ଟିକେ ଚପଲ ପିନ୍ଧା ପିନ୍ଧି କରି ପଳାଉଛନ୍ତି, ଜୋତା ପିନ୍ଧୁନାହାନ୍ତି, ତ ସେଥିପାଇଁ ଜୋତା ଗୁଡ଼ା ରଖିକି ଧୂଳି ହେଇଗଲାଣି। ଆଉ ଟିକେ ସଫାସଫି ଚାଲିଛି। ଆଉ ସେଇଠି ସୋଫା କଭର୍ ଗୁଡ଼ା ସବୁ ଭିଜା ହେଇଛି ସଫା ହେବାକୁ। ନାନୀ ଗାଧେଇ ନାହାନ୍ତି, ସେଗୁଡ଼ା ସବୁ ସଫାସଫି କରୁଛନ୍ତି। ଆଉ ସବୁ ଚପଲ ଫପଲ ଯେଉଁଗୁଡ଼ା ଥିଲା, ୱେଷ୍ଟ ଚପଲ ଗୁଡ଼ା, ତାକୁ ବାଛିକି ସବୁ ଫୋପଡ଼ା ଫୋପଡ଼ି କରିଦେଲେ। ତାଙ୍କର ଏଇଟା ସଫା କରିସାରିକି, ମାନେ ଜୋତା ସଫା କରିବେ, ତାପରେ କଭର୍ ସଫା କରିକି ଯାଇ ଗାଧେଇକି ଆସିବେ। ତ ଚାଲନ୍ତୁ ଯିବା ଆମେ ଠାକୁର ପୂଜାପୂଜି କରିବା, ତାପରେ କ'ଣ ହେଉଛି ଦେଖିବା। ଆଜି ଟିକେ କ୍ୟାଲେଣ୍ଡର ଦେଖିଦେବା କିଛି ଅଛି ନା ନାହିଁ। ନନଭେଜ୍ ପୁଣି ଖାଇବା। ଆଜି କେତେ ତାରିଖ ହେଲା? 12 ବୋଧେ, 12, ବୁଧବାର, ବୁଧବାର 12, 12, 12, କିଛି ନାହିଁ କ୍ୟାଲେଣ୍ଡରରେ, କିଛି ନାହିଁ 12 ତାରିଖରେ। ଠିକ୍ ଅଛି, 17 ତାରିଖରେ ସଂକ୍ରାନ୍ତି ନା? ଓ, ଆର ବର୍ଷଠୁ ତ। ଚାଲନ୍ତୁ ସଫାସଫି କରନ୍ତୁ ସିଏ, ମୁଁ ରୋଷେଇବାସ କରିବି, ଏଇ ଠାକୁର ପୂଜା କରିଦେଇକି ଆସେ। ଖାଇବନି? କାଲିଠୁ ଅଛି। କାଲି ରାତି ପାଇଁ ତରକାରୀ ବନେଇଥିଲୁ, ଆଉ ତ ବାହାରେ ଖାଇଦେଇ ପଳେଇ ଆସିଲୁ। ସେ ତରକାରୀ କ'ଣ ହେବ ଭାବୁଛୁ, ଏବେ ଭାତ ଲଗେଇକି ଖାଇଦେବୁ। ଆଉ ନାନୀ ପଥର ମୁଣ୍ଡି ଶୁଖୁଆ ଆଣିଛନ୍ତି ଘରୁ ଛୋଟ ଛୋଟ, ତାକୁ ଭାଜିଦେବୁ ଭାବିଛୁ, କାରଣ ଶୁଖୁଆ ଆସିଛି, ମୁଁ ଖାଇନି ଏତେ ଦିନ ହେଲାଣି, ଆଜି ଖାଇବି। ଏଇଠି ଆମର ସକାଳେ ଖାଇବା ପାଇଁ ଶୁଖୁଆ ଭାଜିଦେବା, ପଥର ମୁଣ୍ଡି, ଏଇଟା ଛୋଟ ଛୋଟ ଶୁଖୁଆ ଗୁଡ଼ା। ତା ସହିତ ଟିକେ ରସୁଣ, କଞ୍ଚା ଲଙ୍କା ଥିଲେ ଭଲ ଲାଗିଥାନ୍ତା, ନାହିଁ ଯେହେତୁ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର। ଚାଲନ୍ତୁ ତାକୁ ଭାଜିବା, ତାପରେ ଖାଇବା।
ଆରେ, ଇଏ କ'ଣ ହେଉଛି?
ଶୁଖୁଆ ଭଜା ହେଇଯିବା।
ହେଁ?
ଶୁଖୁଆ।
ଶୁଖୁଆ ଜଗିଥିଲ ଆଉ ବୁଧବାର କୋଉଦିନ ହବ ଆଉ।
ଆଉ କେତେ ଦିନ ଆସିଲାଣି, ମୁଁ ଖାଲି ଦେଖୁଛି, ଖାଇପାରୁନି।
ଦେଖୁଥିଲ, ଖାଇଦେଲନି କଞ୍ଚା।
ଏ ଦେଖୁନ କେମିତି ଗାର୍ନିସିଂ କରି ଭାଜୁଛି।
ବାପା, ଲଙ୍କା, ପିଆଜ, ରସୁଣ ନା କଣ? ପିଆଜ ନାହିଁ?
ରସୁଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର।
ଭୃଷଙ୍ଗ ପତ୍ର ବି ତା ଦେହରେ ପଡ଼ିଛି।
ବଢ଼ିଆ ଫ୍ଲେଭର ଆସିବ ନା?
ହଁ ବା।
ହଁ, ଯୋଉ ବାସ୍ନା ହେଲାଣି।
ହଁ, ସେ କଡ଼େଇରେ ସେ ମୁଣ୍ଡଟା ପୁରା, ସେ କଡ଼େଇର ମୁଣ୍ଡଟା ପୁରା।
ମାଛ ବି ଆଗରେ ଫିକା ପଡ଼ିଯିବ, ମାଂସ ବି ଫିକା ପଡ଼ିଯିବ। ମଟନ ବି ଫିକା ପଡ଼ିଯିବ।
ମଟନ ବି ଫିକା ପଡ଼ିଯିବ।
ହଁ, ସତରେ ଘରେ ଥରେ ମଟନ ହେଇଥିଲା, ଶୁଖୁଆ ହେଇଥିଲା, ମୁଁ ଶୁଖୁଆ ଖାଇଲି, ମଟନ ଖାଇଲି ଅଧିକ ରାତିରେ ଖାଇଲି।
ମଟନ ରଖିକି ରାତିରେ ଖାଇଲ। ଲଜ୍ଜା, ଲଜ୍ଜା, ଲଜ୍ଜା।
ଆମର ଏଇଠି ଆଜି ଦ୍ୱିପହରେ ଇଚ୍ଛା ହେଲା ପଖାଳ ଖାଉ, ତ ପଖାଳ ଦେଇଛୁ। ବାକି ଏଇଠି ପୋଟଳ ଆଳୁ ଭଜା, କାକୁଡ଼ି।
ଗରମ ଗରମ।
ଗରମ ଗରମ। ନାନୀ ଖାଲି ଭାତ ଖାଇବେ। ଏଇଟା ତୋର, ଆଉ ଏଇ ଗୋଟେ ଆମର। ଭାରି ଖାଇଲା ବାଲା। ସବୁ ଖାଇଦେବୁ ତ? ସବୁ ଖାଇପାରିବୁ ତ? ନା, ଏଇଟା ଖାଇକି ଶୋଇପଡ଼ିବୁ, ପୁଣି ଉଠିଲେ ଖାଇବୁ। ମହାଶିଆଣିଆ ତୁ। ଏଇଟା ରଖ, ମାମାର ତୋର ଖା। କହୁଛି ଏଇଟା ମୋର, ସେଇଟା ତମର। ଆଉ ସେଇଠି ଗୋଟେ ଖାଇ ପିଇକି ଶୋଇଛି। ବାହାରେ ପୁରା ବର୍ଷା ହେଲାଣି।
ବର୍ଷା ତ ହେଉଛି, ଭଲ ଅଛି।
ଓଦା କରିଦେଇଥାନ୍ତା ଏଇଟା ଆମର।
ମୁଁ କେମିତି ଜାଣିଲି ବର୍ଷା ହବ ବୋଲି? ସେ ଖରା ହଉଥିଲା। ଏଇସବୁ ଗଦି ଫଦି ଶୁଖା ହେଇଥିଲା ଛାତ ଉପରୁ, ନେଇକି ଆସିଛନ୍ତି, ରଖିଛନ୍ତି। ଆଉ କାଲି ଦେଖିଛ ଟି, କାଲି ନନା ଆଉ ବାବୁ ଘରେ ରହିଲେ, ବର୍ଷା ହେଲାନି। ସେ ଗଲେ ବର୍ଷା ପକଉଛି। ହଁ, ବସିକି ଖାଉନୁ, ବସ ଖା। ଚାଲନ୍ତୁ ଫଟାଫଟ ଖାଇବା।
ତ ଆଜିର ରେସିପି ହେଉଛି, ଆପଣମାନଙ୍କୁ ମୁଁ ଗୋଟେ ଆଇସ୍କ୍ରିମ୍ ବନେଇବା ଶିଖେଇବି, ଯେଉଁଟାକି ଆମେ ବାହାରୁ କିଣିକି ଖାଆନ୍ତି ଆଉ ବହୁତ ଟେଷ୍ଟି ଥାଏ। ସେମ୍ ଟେଷ୍ଟ ଆପଣମାନେ ଘରେ ବି ବନେଇକି ଖାଇପାରିବେ। ତ ସେଥିପାଇଁ ନା ମୁଁ ଏଇଠି ଟିକେ ପାଣିରେ କର୍ଣ୍ଣଫ୍ଲୋରରୁ 2 ଚାମଚ ନେଇଛି। ଆପଣ ଚାହିଁଲେ ଏଇଟା କ୍ଷୀରରେ ବି ଗୋଳି ପାରିବେ। ଦେନ୍ ମୁଁ ଏଇଠି ନେଇଛି ପୁରା 1 ଲିଟର। ଟୋଟାଲ୍ ପାଣି ମିଶାଇବାନି, ଡାଇରେକ୍ଟ କରିବା। ଚିନି ଆଉ ଏଇଠି ରହିଲା ଡ୍ରାଏ ଫ୍ରୁଟ୍ସ କିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର କାମ। ତ ଏଇଠି ଯେଉଁ କ୍ଷୀର ପ୍ୟାକେଟ୍ ଅଛି, ଦୁଇଟା ଯାକ ପ୍ୟାକେଟ୍କୁ ଏକା ସାଙ୍ଗରେ ଆମେ ବଏଲ୍ କରିବାକୁ ଛାଡ଼ିଦେବା। ବଟ୍ ବଏଲ୍ କରିବା ପୂର୍ବରୁ ଫାର୍ଷ୍ଟ କଥା ମନେ ରଖିଥିବେ, ଆମେ ଯେଉଁ ଘୋଳଟା ବନେଇଥିଲେ ନା କର୍ଣ୍ଣଫ୍ଲୋର୍ ଆଉ ପାଣିରେ, ସେ ଘୋଳଟାକୁ ଟିକେ ମିଶାଇକି ସେଇଥିରେ ଦେଇଦେବା। ଏଇଟା ଥଣ୍ଡା କ୍ଷୀରରେ ଦେଇଦେବା ଦ୍ୱାରା କ'ଣ ହୁଏ ନା, ବଢ଼ିଆ ସେ ମିଶିଯାଏ। କ୍ଷୀରଟା ଗରମ ଥିଲାବେଳେ ଯଦି ମିଶାଇବେ ଆପଣ, ସେ ବିଣ୍ଡା ହେଇଯିବ, ତ ଭଲ ହେବନି। ତ ସେଥିପାଇଁ କ୍ଷୀର ଯେତେବେଳେ ଥଣ୍ଡା ହେବ, କ୍ଷୀର ଢାଳିଲା ପରେ ପରେ ସେ ମିକ୍ସଚର୍ଟାକୁ ଆମେ ମିଶାଇଦେବା ଆଉ ସେଥିରେ ଆମେ ଆବଶ୍ୟକ ଅନୁସାରେ ଚିନି ପକାଇଦେବା। ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଚିନି ପକାଇ ପାରିବେ। ଯଦି ଟିକିଏ ଅଧିକ ମିଠା ଚାହୁଁଛନ୍ତି, ଅଧିକ ଚିନି ପକାଇବେ। କମ୍ ମିଠା ଚାହିଁଲେ କମ୍ ଚିନି ପକାଇବେ। ଯେହେତୁ ମୋତେ ଟିକେ ଅଧିକ ଦରକାର ଥିଲା, କାହିଁକିନା ଆଇସ୍କ୍ରିମ୍ଟା ଟିକେ ଅଧିକ ମିଠା ହେଲେ ଭଲ ଲାଗେ ନା, ଥଣ୍ଡା ଥଣ୍ଡା ମିଠା ମିଠା ସୁପର ଟେଷ୍ଟି ଲାଗେ। ତ ସେଥିପାଇଁ ମୁଁ ଟିକେ ଏକ୍ସଟ୍ରା ଚିନି ଦେଇଛି। ଆଉ ଆକୁ ଆମେ କଣ୍ଟିନ୍ୟୁଅସଲି ଏମିତି ଚଲେଇବାର ଅଛି। ବହୁତ ହାଇ ଫ୍ଲେମ୍ ଦେବାନି କି ପୁରା ଲୋ ଫ୍ଲେମ୍ ବି ଦେବାନି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ପେସେନ୍ସର ସହିତ ଆମେ ଚଲେଇବା। ତ ବହୁତ ଟାଇମ୍ ଲାଗିବ, ସେଥିପାଇଁ ଧୈର୍ଯ୍ୟ ଧରିକି ଆମକୁ ଏସବୁ କରିବା ପାଇଁ ପଡ଼ିବ। ଟେଷ୍ଟି ଖାଇବାକୁ ହେଲେ ଧୈର୍ଯ୍ୟ ତ ନିହାତି ଦରକାର। ତ ଦେଖିପାରୁଥିବେ, ମୁଁ ଗୋଳେଇ ଗୋଳେଇ କିଛି ଏଇ ପ୍ରକାର ହେଲାଣି। ବଟ୍ ଏଇଟା କିଛି ବି ହେଇନି, ଆରମ୍ଭ ମାତ୍ର। କାହିଁକିନା ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା ଆଉ ବଢ଼ିଆ ସେ ବନେଇବା। ତ ନାନୀ ଏଇଠି ମୋର ଭିଡ଼ିଓ ନେଇଯାଉଥିଲେ, ମୁଁ କିନ୍ତୁ କହିଲି, "ନୋ ନୋ, ରେସିପିର ଭିଡ଼ିଓ ଇମ୍ପୋର୍ଟାଣ୍ଟ, not ମାଇ।" ତ ଦେଖିପାରୁଥିବେ, ମୁଁ ଏମିତି ଚଲେଇ ଚଲେଇ ଏତିକି ମୋଟା କଲିଣି। ଏଇଟା ବି ସଫିସିଏଣ୍ଟ ନୁହେଁ, ଆହୁରି ଆମକୁ ମୋଟା କରିବାର ଅଛି। ତ ସେଥିପାଇଁ ଆମେ ଆକୁ ଆହୁରି ଫୁଟେଇବା। ତ ଫୁଟେଇବା ସହିତ ଆମର ଚଟୁ ଚଲେଇବା ନିହାତି ଦରକାର, ନଚେତ୍ ସେଇଟା ତଳେ ଲାଗିକି ବିଣ୍ଡା ହେଇଯିବ ଆଉ ତା'ର କଲର୍ ବି ବହୁତ ଖରାପ ଆସିବ। ଆମକୁ ପ୍ରପର୍ କଲର୍ ସହିତ ଆଇସ୍କ୍ରିମ୍ଟା ବି ମସ୍ତ ଦରକାର। ତ ଏତିକି ଠିକ୍ ହେଲା ପରେ କ'ଣ କରିବି ନା, ମୁଁ ସେଥିରେ ଗୁଜୁରାତି ଗୁଣ୍ଡ ଦେଇଦେବି। ତ ଆପଣମାନେ କିଛି ଫ୍ଲେଭର୍ ବି ମିଶାଇ ପାରିବେ, ଲାଇକ୍ ଭାନିଲା ଏସେନ୍ସ ମିଶାଇ ପାରିବେ କିମ୍ବା ଯେଉଁ ଫ୍ଲେଭର୍ ବନେଇବାକୁ ଚାହୁଁଥିବେ ସେଇ ଏସେନ୍ସ ମିଶାଇ ପାରିବେ। ବଟ୍ ମୋ ପାଖରେ ଯେହେତୁ କିଛି ନାହିଁ ଆଉ ମୁଁ ଏଇଟା ପୁରା ନ୍ୟାଚୁରାଲି ବନେଇବା ପାଇଁ ଚାହୁଁଛି, ତ ମୁଁ ସେଥିପାଇଁ କ'ଣ କଲି ନା, ଟିକେ ଗୁଜୁରାତି ଗୁଣ୍ଡ ମିଶାଇଦେଲି। ତ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଦେଖିପାରୁଥିବେ, ଏମିତି ପୁରା ମୋଟା ମୋଟା ଥାଲଥାଲିଆ ହେଇଯିବ। ଆପଣ ଆକୁ ଟିକେ ଚାମଚରେ ନେଇ ଟେଷ୍ଟ କରିବେ, ଦେଖିବେ ବଢ଼ିଆ ଟେଷ୍ଟି ଲାଗିବ। କିନ୍ତୁ ସେମିତି ଖାଇବାନି, ଆମେ ଆଇସ୍କ୍ରିମ୍ ବନେଇବା। ତ ସେଥିପାଇଁ କ'ଣ କରିବା ନା, ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆମକୁ ଫାର୍ଷ୍ଟ କ'ଣ କରିବାକୁ ପଡ଼ିବ? ଗୋଟେ ଚାମଚରେ ଅଳ୍ପ କିଛି କିଛି ଗ୍ରାଇଣ୍ଡିଙ୍ଗ କରିବା, କାରଣ ମୁଁ ଟିକେ ଅଧିକ ବନେଇଛି ଯେହେତୁ ମୋତେ ଦୁଇଥର ଲାଗିବ। ଏମିତି ଅଧା ଜାର୍ ନେଇଯିବା, ଫୁଲ୍ କରିବେନି, ନହେଲେ ଗ୍ରାଇଣ୍ଡିଙ୍ଗ କଲାବେଳେ ଉପରକୁ ଆସିଯିବ, ଯେଉଁଟାକି ବାହାରକୁ ବାହାରି ଯିବାର ଚାନ୍ସେସ୍ ଥାଏ। ସେଥିପାଇଁ ହାଫ୍ ହାଫ୍ ନେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିବା। ତ ମୁଁ ଏଇଠି ହାଫ୍ ନେଇ ନେଇଛି। ଆକୁ ବଢ଼ିଆ ସେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ତ ଦେଖିପାରୁଥିବେ, ପେଷ୍ଟ ରେଡ଼ି। ତ ଏବେ ଆମେ ଏଇ ଟାଇପ୍ର କିଛି କଣ୍ଟେନର୍ ନେଇଯିବା। ତ ଆପଣ ଚାହିଁଲେ ଯେଉଁ ସୋନପାପୁଡ଼ି ଆସେ ତା'ର ଡବା ନେଇପାରିବେ। ଏଇ ଯେଉଁ ଗୋଲଟା ଅଛି, ଗୁଡ଼ ଡବା ଏଇଟା, ତ ଦେଶୀ ଯୁଗାଡ଼ୁ ଏଗୁଡ଼ା। ତ ସେଇଥିରେ କ'ଣ କରିବା ନା, ଆମେ ସେଇ ଘୋଳକୁ ଦେଇଦେବା। ତ ମୁଁ ଏମିତି ଦୁଇଟା ଯାକରେ ଏମିତି ଫିଲ୍ କରିଦେବି। ତ ଫିଲ୍ କଲା ପରେ ନା ଆମେ କ'ଣ କରିବା, ତାକୁ ରେଫ୍ରିଜିରେଟରରେ ରଖିଦେବା ବା ଫ୍ରିଜ୍ରେ ରଖିଦେବା। 2 ଘଣ୍ଟା ପର୍ଯ୍ୟନ୍ତ ପୁରା ଫ୍ରିଜ୍ରେ ରଖିଦେବା। ତାପରେ ଦେଖିବା କ'ଣ କେମିତି ହେଇଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଆକୁ ଫ୍ରିଜ୍ରେ ରଖିଦେବା 2 ଘଣ୍ଟା। ଦେନ୍ 2 ଘଣ୍ଟା ପରେ ଚେକ୍ କରିବା। ତ ଏଇଠି 2 ଘଣ୍ଟା ହେଇଯାଇଛି ଆଉ ଏଇଟା ପୁରା ଆଇସ୍ ହେଇନି, ଜଷ୍ଟ ଟିକେ ଥଣ୍ଡା ହେଇ ଆଉ ଟିକେ ବହଳିଆ ହେଇଯାଇଛି। ଆମେ ଆକୁ ବାହାର କରିକି କ'ଣ କରିବା, ଆଉ ଥରେ ବାଟିଦେବା। ଆପଣ ମନେ ରଖିବେ, ଆପଣ ଚାହିଁଲେ ସେଇ ଗୋଟେ ଥର ହିଁ ବାଟିକି ରଖିପାରିବେ। ମୁଁ ଅଧିକ ଟିକେ ଥିକ୍ ଆଉ ଫ୍ରଦି ହେବା ପାଇଁ ନା ମୁଁ ଡବଲ୍ ଥର ବାଟୁଛି। ଏଇଟା ଆପଣଙ୍କ ଉପରେ ଫୁଲି ଡିପେଣ୍ଡ କରେ। ତ ବାଟିକି ତାକୁ ଆଉ ଥରେ ସେମିତି କଣ୍ଟେନରରେ ଭର୍ତ୍ତି କରିଦେବା। ଆଉ ଆପଣଙ୍କ ପାଖେ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ, ଆପଣ ୟୁଜ୍ କରିପାରିବେ। ତ ମୁଁ ଏଇଠି ପିସ୍ତା ଆଉ କିସମିସ୍ ଅଛି, ଆପଣ ଚାହିଁଲେ କାଜୁ ବାଦାମ ନେଇପାରିବେ। ଆଉ କ'ଣ ଅଛି, ବହୁତ ସାରା ଫ୍ରୁଟ୍ସ ଅଛି, ଡ୍ରାଏ ଫ୍ରୁଟ୍ସ ଯାହା ବି ଆପଣ ୟୁଜ୍ କରିପାରିବେ, ଚେରିଜ୍ ହେଲା, ଯାହା ବି ୟୁଜ୍ କରିପାରିବେ। ବଟ୍ ମୋ ପାଖେ ଏତିକି ଥିଲା, ତ ମୁଁ ଏତିକା ୟୁଜ୍ କରିଛି। ଆଉ ଏଇଟା ମୁଁ ଆଜି ଦେଖେଇବିନି, ଆଇସ୍କ୍ରିମ୍ଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ, ମାନେ କାଲି ମର୍ଣ୍ଣିଂରେ କେମିତି ହେଇଛି ନିହାତି ଦେଖେଇବି।
ତ ଆପଣମାନଙ୍କୁ ରେସିପି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ରେସିପି ଦେଖିଲା ପରେ ନିହାତି ନେକ୍ସଟ ଭିଡ଼ିଓକୁ ୱେଟ୍ କରିବେ, କାରଣ ଫାଇନାଲ୍ ରେଜଲ୍ଟଟା ନେକ୍ସଟ ଭିଡ଼ିଓରେ ଅଛି। ଆଉ ବହୁତ ସୁନ୍ଦର ଆଇସ୍କ୍ରିମ୍ ହେବ, କାରଣ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନାଉନି, ସେକେଣ୍ଡ ଟାଇମ୍ ବି ନୁହେଁ, ବହୁତ ଥର ବନେଇ ସାରିଲିଣି। ତ ୱେଟ୍ କରନ୍ତୁ କାଲିର ବ୍ଲଗ୍କୁ।
ଟାଇମ୍ 6ଟା ବାଜିବାକୁ ଯାଉଛି। ସନ୍ଧ୍ୟା ଦେଇ ସାରିକି ଏଠି ଆସିକି ଆଇସ୍କ୍ରିମ୍ ବନେଇବା ପାଇଁ ଯେଉଁଟା ଦରକାର ସେଇଟା ବନେଇକି ରଖିଛି, ସେ ଥଣ୍ଡା ହେଲେ ବନେଇବା। ଆଉ ଏଇଠି ଆମର ମ୍ୟାଗି ବନଉଛି ଟିକେ ଖାଇବା ପାଇଁ। ଯେଉଁ ପରିବା ଟିକେ ପଡ଼ିକି, କ'ଣ ପୋଟଳ ଫୋଟଳ ଟିକେ ପଡ଼ିକି ମ୍ୟାଗି ହେଉଛି। ୟାକୁ ଡ୍ରାଏ ଡ୍ରାଏ କରିବି, ଖାଇବା। ଆଉ
ସବୁ ସବୁ ରଖୁନ, ଭଲ ଲାଗିବ।
ନା ନା, ଥାଉ ଥାଉ, ନା ତମର ଦିଅ କାଢ଼ିଦେବି, ଦିଅ ତମ ଦିଅ କାଢ଼ିଦେବି, ତମେ ତମର ଖାଇବ, ଆମେ ଆମର ଡ୍ରାଏ କରି ଖାଇବୁ। ଦିଆଡ଼ିଆ ବାଦ, ଏପଟେ ଖାଇବି ସେପଟେ ଖାଇବି। ଆରେ ହେ, ତୋ ମାମାକୁ ଦେଖିଲି ତ, ଚତୁର ମାମା, ଚତୁର ଚତୁର। ତୁ ଖାଇବୁ? କ'ଣ ଖାଇବୁ? ଅନେଇଲୁ, ଏଇ ମ୍ୟାଗି ଖାଇଲା ବେଳକୁ ବାନ୍ତି ହଉନି? ହଁ, ଏପଟ ନା, ମ୍ୟାଗି ଖାଇଲା ବେଳକୁ ବାନ୍ତି ହଉନି? ହଉନି? ଭାତ ଖାଇଲା ବେଳକୁ ବାହାରି ଯାଉଛି। ତୁ ଟୋଟାଲ ମ୍ୟାଗି ଖାଇବୁନୁ, ଟୋଟାଲ ଖାଇବୁନୁ, ବାଲକୋନି ଯାଇ ଅନ୍ଧାରେ ବସିବୁ। ମିଷ୍ଟର ତାଙ୍କର ଗେମ୍ ଖେଳୁଛନ୍ତି। ପପୁଲି ଏଠି ଶୋଇକି ୱେଟ୍ କରୁଛି, ହେଇସାରିଲେ ତାକୁ ବି ଟିକେ ଦିଆହବ। ଆଉ
ସେ ଖାଉନି?
ଖାଉନି।
ଜମା ଖାଇନଥିଲା।
ଖାଇଦିଏ ସେ, ସେଦିନ କାହିଁ ଖାଇନଥିଲା। ଚାଲନ୍ତୁ, ବନେଇ ସାରେ ତାକୁ ଦେଖାଉଛି ଲାଷ୍ଟ ଲୁକ୍।